Hey everyone, welcome to my YouTube channel. ଆଜି ହେଉଛି ସଣ୍ଡେ, 12 ଡିସେମ୍ବରର ଏଇଟା ବ୍ଲଗ୍ଟା। ତ ଆଜି ବହୁତ ଦିନ ପରେ ଖାଇବା ପାଇଁ ଇଚ୍ଛା ହେଲା ମଟନ୍। ଆମେ ମାନେ ଯେଉଁ 2-3 ମାସ ଆସିଲୁଣୁ, ଏଇଟା ବୋଧେ ସେକେଣ୍ଡ ଟାଇମ୍ ମଟନ୍ ଆଣିଛୁ। କିନ୍ତୁ ଏଠି ମଟନ୍ ମୁଁ ଟିକେ ପ୍ରିଫର୍ କରେନି, ବଟ୍ ଟେଣ୍ଡର କଟ୍ରୁ, ଟେଣ୍ଡର କଟ୍ସ ହେଉଛି ଗୋଟେ, ଆପଣ ସେଇଠୁ ଫ୍ରେଶ୍ ଚିକେନ୍ ଆଣିପାରିବେ, ମଟନ୍ ଆଣିପାରିବେ, ଫିସ୍ ଆଣିପାରିବେ। ସୋ ପୁରା ଆଉ ଘରେ ବସିକି ସେମାନେ ଆପଣଙ୍କୁ ଦେଇଦେବେ, ଟାଇମିଂ ଟୁ ଟାଇମିଂ। ଆପଣଙ୍କୁ ଟାଇମିଂ ମାଗିବେ କି କେତେଟାରେ ଆପଣ ଘରେ ଅଛନ୍ତି, ତ ସେଇ ହିସାବରେ ସେମାନେ ଘରେ ଆସିକି ପହଞ୍ଚେଇ ଦିଅନ୍ତି। ତ ସକାଳ 7ଟାରୁ ଆସିକି, ଆମେ 7ରୁ 10ଟା ଦେଇଥିଲୁ, ସେ 7ଟାରେ ଆସିକି ଦେଇଦେଲେ। ତ ତାକୁ ଭଲ ଭାବରେ ମୁଁ ଏଇଠି ଧୋଇ ଦେଉଛି। ତାପରେ ଦେଖନ୍ତୁ, ଦିଦି, ମମି, ବାବା, ନନା।
Dugu! Hello, pumpkin! Pumpkin! लटक लटक ठटक ठटक अंटा मलका के मलका के झुकझुका के मुलमुला के हलहुला के लाली जा रही है। प्लाजो पहन। हाँ, रबे ଟିକେ ଦେଖା ତୁ, ସେ ଯୋଉ ଇଏ ଦେଖା ଟିକେ, ସେ ବୃନ୍ଦାବନମନ୍ଦିର, ବୃନ୍ଦାବନମନ୍ଦିର। ଆରେ ବୃନ୍ଦାବନମନ୍ଦିର ଟିକେ ଦେଖେ ଦେ। ଆଉ ଟିକେ, ହଁ, ୟେସ୍, ହଉ ରଖ।
ତ ସକାଳୁ ସକାଳୁ ଦର୍ଶନ କରିଦେଲେ ନା ବୃନ୍ଦାବନ, ତ ଆଜି ଦିନଟା ଆପଣମାନଙ୍କର ବହୁତ ଭଲରେ ଯିବ। ତ ସେଇ ଖୁସିରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି ଛୋଟ ଛୋଟ ପିସ୍ କରିଥାନ୍ତା, ତାହେଲେ ମୁଁ ବିରିୟାନୀ କରିଦେଇଥାନ୍ତି, ବଟ୍ ଏଇଟା ଟିକେ ବଡ଼ ଭଲ ଭଲ ପିସ୍ ଅଛି, ତ ମୁଁ କହିଲି ନାଇଁ, ମଟନ୍ ଝୋଳ ଆମେ କେବେଠୁ ଖାଇନେ। ମୋ ଚୁଟି ପୁରା ଯାଇଛି ନା, ଶୋଇକି ଉଠିଲା ବେଳେ ପୁରା ଦେଖାଯାଉଛି। ମଟନ୍ ବହୁତ ଦିନ ହେଲାଣି ଆମେ ଖାଇବା ହେଇନି, ତ ବଡ଼ ବଡ଼ ଆଳୁ ପିସ୍ ପଡ଼ିକି ଝୋଳ କରାଯିବ ଆଜି। ସେଥିପାଇଁ ମୁଁ ଲୁଣ ଆଉ ହଳଦୀକୁ ପକେଇକି ଟିକେ ଗୋଳେଇକି ରଖିଦେଇଛି। ତ ଏଇଟା ଥାଉ, ଏଇ ଭିତରେ ମୁଁ ଯାଉଛି ଏଇଟା ସବୁ ସଫା କରିଦେବି ସାଙ୍ଗେ ସାଙ୍ଗେ। ଏବେ ଉଠିଲି। କୁହୁଡ଼ି ଦେଖନ୍ତୁ ପଛପଟେ କେତେ, ଦେଖିଲେ? ଘର ବି ଝାଡ଼ୁ କରିନି। ଫ୍ରିଜରେ ଏତେ ବରଫ ହେଇଥିଲା ଯେ ଟିକେ ଟିକେ ପାଣି ଲିକ୍ କରୁଥିଲା, ତ ତାକୁ ଡିଫ୍ରଷ୍ଟ କରାଯାଇଛି। ଆଉ ଏଇ ସବୁ ଦେଖନ୍ତୁ ପରିବା ଏଇଠି ସବୁ ଗଦା ହେଇଛି, ସେଇଥିପାଇଁ ରାତି ସାରା ଝରକା ବି ଖୋଲା ହେଇଥିଲା। ଉପମା ତ ଚୁଡ଼ା ଉପମା ଆପଣ କେମିତି ବନାନ୍ତି ମୋତେ କହିବେ। ମୁଁ ବନାଏ ଆକ୍ଚୁଆଲି ସବୁ ପରିବା ମୋତେ ବହୁତ ଭଲ ଲାଗେ, ତ ପରିବା ଗୁଡ଼ା ସବୁ ମେଞ୍ଚେ ପକେଇଦିଏ। ତ ସକାଳୁ ଯେହେତୁ କହନ୍ତି କି ହେଭି ବ୍ରେକଫାଷ୍ଟ, ହେଭି ବ୍ରେକଫାଷ୍ଟ ମାନେ ପରିବା ବି ବହୁତ ଦରକାର। ତାପରେ ସେଇଟା ହେଇଗଲା ପରେ ଚୁଡ଼ାକୁ ଧୋଇଦେବି। ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପକେଇବି। ହଳଦୀ ପକେଇବିନି। ହଳଦୀ ବି ପକାନ୍ତି ବହୁତ ଜଣ, ମୁଁ ବି ପକାଏ, ବଟ୍ ଏଇଥର ଆଜି ହଳଦୀ ପକେଇବିନି। ଆପଣମାନେ ବି ଦର୍ଶନ କରିଦେଲେ ବୃନ୍ଦାବନ ଭାବ। ଦେଖନ୍ତୁ, ଆଉ ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଥିବେ ନା, ସେମାନେ ନିହାତି ଆଜି ତାଙ୍କ ଦିନଟା ଆଜି ବହୁତ ବଢ଼ିଆରେ ଯିବ। ଏବେ ସକାଳୁ ସକାଳୁ ଆପଣମାନେ ବୃନ୍ଦାବନକୁ ଦର୍ଶନ ହେଇଗଲା। ମୁଁ ନା ଗୋଟେ ବଢ଼ିଆ ଶ୍ୟାମ୍ପୁ ଲଗାଉଛି ଏଥର, ଖାଲି ୱାଓର ପ୍ରଡ଼କ୍ଟ ମୁଁ ଲଗାଉଛି, ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି। ଏବେ ଟାଇମ୍ ଅଛି ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣ ଟିକେ ଥାଆନ୍ତୁ, ମୁଁ ଗୋଟେ ମିନିଟ୍ ଆସୁଛି। ସୋ ଏଇଠି ରହିଲା ମୋର ସବୁ ପ୍ରଡ଼କ୍ଟ ଗୁଡ଼ାକ। ଆଉ ୱାଓ ପୁରା ମୋତେ ବହୁତ ବଢ଼ିଆ ଲାଗୁଛି। ୱାଓର ଫାର୍ଷ୍ଟ ଟାଇମ୍ ୟୁଜ୍ କଲି ମୁଁ। ଆଗରୁ ଟ୍ରେସମି ୟୁଜ୍ କଲି, ଲରିଏଲ୍ ବି ୟୁଜ୍ କରିଥିଲି 2015 ୟା 12 ବେଳକୁ ଚୁଟି ଷ୍ଟ୍ରେଟ୍ କରିଥିଲି। 3 ବର୍ଷ ଲରିଏଲ୍ ବି ୟୁଜ୍ କଲି, ଲରିଏଲ୍ ପ୍ରଫେସନାଲ୍ ଯେଉଁଟା ଚୁଟି ବହୁତ ଝଡ଼ି ଝଡ଼ି ପୁରା ଲାଣ୍ଡି ହେଇଯାଇଥିଲି ହେଲା। ତାପରେ ଟ୍ରେସମି ୟୁଜ୍ କଲି, ସେଟା ବି ଠିକ୍ଠାକ୍ ସୁଟ୍ କଲା, ବଟ୍ ଟିକେ ଟିକେ ଡ୍ରାଏ ଲାଗିଯାଉଥିଲା। ମାନେ ଏବେ କ'ଣ ହେଉଛି ନା, ମୁଁ ଯେମିତି ଚୁଟିଟା ଧୋଉଛି, ତାପରେ ସପ୍ତାହେ ଯାଏ ପୁରା ଚୁଟି ପୁରା ସିଲ୍କି ରହୁଛି। ଦେଖନ୍ତୁ ଆପଣ, ପୁରା ସିଲ୍କି ରହୁଛି। ତ ସେମିତି ହେଉନଥିଲା ଟ୍ରେସମିରେ, ତାକୁ ୟୁଜ୍ କଲି। ତାପରେ ୟୁଜ୍ କଲି ଖଦି ବି ୟୁଜ୍ କଲି, ଯେଉଁଟାକି ନ୍ୟାଚୁରାଲ୍ସର। ବଟ୍ ଏଇଟା ହେଉଛି ଟୋଟାଲି ବେବି ମୋତେ କହିଲେ କି ନାଇଁ, ଗୋଟେ ପ୍ରଡ଼କ୍ଟ ରଖ ଯେଉଁଟାକି ଆମେ ପୁରା ଭଲସେ ତୁମ ଚୁଟିକୁ ସୁଟ୍ କରିବ। ତ ଏଇଟା ହେଉଛି ୱାଓର ଶ୍ୟାମ୍ପୁ, ୱାଓ ସ୍କିନ୍ ସାଇନ୍ସ ଶ୍ୟାମ୍ପୁ। ଏଇଟା ହେଉଛି red onion seeds oil, black seed oil ଆଉ pro vitamin B5, no parabens, no sulphate, no silicone, no colour, dermatological tested ବି ହେଇଛି, ଟେଷ୍ଟେଡ୍ ହେଇକିନା ସେମାନେ ପୁରା ଦେଉଛନ୍ତି। Helps strength, soften and restore shine. Exactly ଯାହା ମୁଁ କହିଲି ସେଇଟା ବି ଆପଣ ଦେଖିପାରୁଥିବେ। ମୁଁ ଗୁରୁବାର ଦିନ ଧୋଇଥିଲି ଚୁଟି, ପୁରା ବଢ଼ିଆ ଲାଗୁଛି, ମାନେ ବହୁତ ସଫ୍ଟ ଲାଗୁଛି ଏଇଟା। ୟାର ପ୍ରାଇସ୍ ପଡ଼ିଯାଉଛି 499, ମାନେ 500 ଟଙ୍କା ଯଦି ଆପଣ ଏମିତି ନେବେ। ବଟ୍ ଯଦି କମ୍ବୋରେ ନେବେ, କମ୍ବୋରେ ଦୁଇଟାକୁ ମୋର କେତେ ସେ 600, 650ରୁ 700 ଭିତରେ ପଡ଼ିଥିଲା। କଣ୍ଡିସନର ତା ସାଙ୍ଗେ ଅଏଲ୍ ବି ଦେଇଥିଲା। ତ ଏଇଟା ହେଉଛି, କାରଣ ସାମ୍ପୋ ତ ଟିକେ ଜଲ୍ଦି ସରିଯାଏ, ସାମ୍ପୋ ଟିକେ ବେଶୀ ଲଗାଏ। ତାପରେ ୟାର ହେଉଛି କଣ୍ଡିସନର ବି ବହୁତ ବଢ଼ିଆ। ଦେଖନ୍ତୁ, ଏଥିରେ ବି ଏଇଟା ବି ହେଉଛି ଅନିଅନ୍ ବାଲାର କଣ୍ଡିସନର। ଏତେ କଣ୍ଡିସନର ଦରକାର ପଡ଼େ, ଏଥିରେ ଜଷ୍ଟ ଟିକେ କଣ୍ଡିସନର। ଆଉ ରୁଟ୍ରେ ଲଗେଇବେନି, ସ୍କାଲ୍ପରେ ଲଗେଇବେନି ଟୋଟାଲି, ବାସ୍ ଖାଲି ଉପରୁ ଉପରୁ ଲଗେଇଦେବେ। ତାପରେ ହେଉଛି ତେଲ, Wow Science onion black seed hair oil, non sticky, non greasy hair oil for silkier and stronger hair. ଏଥିରେ ଅଛି onion and black seed oil with almond, castor oil, jojoba oil, olive oil and coconut oil. ଏଇଟା ଯେତେବେଳେ ମୋ ଚୁଟିକୁ ସୁଟ୍ କଲା, ତେଲ ବି ଟୋଟାଲି ଏମିତି ଅଠା ଅଠା ଲାଗୁନି। ଜଷ୍ଟ ଟିକେ ଆପଣ ଉଷୁମ କରିଦେବେ। ଆଉ ସୋରିଷ ତେଲ ଟିକେ ମୁଁ ପକାଇ ଦେଉଛି, ଆଉ ଏଇଟା ପକାଇ ଦେଉଛି। ଉଷୁମ କେମିତି କରିବେ? ଡାଇରେକ୍ଟ ଉଷୁମ କରିବେନି ବିଲକୁଲ, ମୁଁ ଆଗରୁ ସେଇଟା କରୁଥିଲି। ବଟ୍ ଗୋଟେ ପ୍ୟାନ୍ ନେଇଯିବେ, ଯେଉଁ ଗରମ ପାଣି, ତାକୁ ଉଷୁମ କରିଦେବେ। ଗରମ ପାଣି ଉପରେ ଆପଣ ତାକୁ ଥୋଇଦେବେ, କାଢ଼ି ଦେବେ, ତାପରେ ତା ଉପରେ ଥୋଇଦେବେ। ନଖ ଉଷୁମ ହେଇଗଲା ପରେ ଲଗେଇଦେବେ ରୁଟ୍ରେ। ବହୁତ ସୁନ୍ଦର ଲାଗୁଛି ଏଇଟା, ରିଲାକ୍ସ ଲାଗୁଛି। ସେ ଅଠା ଅଠା ଯେମିତି ଲାଗେ ସେମିତି ଲାଗୁନି ବିଲକୁଲ। ଆଗରୁ ମୋର ବହୁତ କର୍ଲି ଦେଖାଯାଉଥିଲା, ଏବେ କ'ଣ ହେଇଛି ନା ଟିକେ ଏମିତି କ'ଣ କହନ୍ତି, ଠିକ୍ ଦେଖାଯାଉଛି ଟିକେ। ତ ଭଲ ଲାଗିଲା ଯେହେତୁ, ସେଇଥିପାଇଁ ଫେସ୍ ୱାଶ୍ ହେଉଛି ମୋର। ଆପଣଙ୍କୁ ମୁଁ ଜଣେଇବି କ'ଣ, ଆପଣମାନେ ଦେଖି ବି ପାରୁଥିବେ କି ମୋର ହେଉଛି ବହୁତ ସେନ୍ସିଟିଭ୍ ସ୍କିନ୍, ଆକ୍ନି ସ୍କିନ୍ ମୋର ପୁରା। ସି କେତେ ଗୁଡ଼ିଏ ବ୍ରଣ ଦାଗ ରହିଯାଇଛି। ତ ସେଇଥିପାଇଁ ୱାଓର ପୁଣି ଗୋଟେ ଆଣ୍ଟି ଏକ୍ନି ଫେସ୍ ୱାଶ୍, ଯେଉଁଟାକି tea tree essential oil plus neem leaf, ନିମ୍ବ ପତ୍ର, ଯେଉଁଟାକି ପିମ୍ପଲ୍ସକୁ ବହୁତ ହେଲ୍ପ କରେ, mulberry and licorice extract. Licorice ମାନେ ମୋତେ ବୋଧେ ରାଇସ୍ର ବୋଧେ କିଛି ଭାବ ଭାବୁଛି। ତ ଏଇଟା ହେଉଛି helps control acne, black heads and white heads, helps easy redness and itching, helps lighten acne scar and spot.
ଏଇଟା ବି ଗୋଟେ ଦେଇଛି କି ଏଇଟା ଆପଣ ଯଦି ଏମିତି ଲଗେଇଦେବେ, ତାହେଲେ ଆଉ ପୁସ୍ ହେଇପାରିବନି ଏଇଟା। ଯୁଆଡ଼େ ବି ପ୍ୟାକିଂ ଆପଣ ଯାଉଛନ୍ତି ଜର୍ଣ୍ଣି, ତ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇ ଜିନିଷଟା ଅଛି, ଆପଣ ବସ୍ ଲଗେଇଦେବେ, ଠିକ୍ ଅଛି।
ଏଇଟା ହେଉଛି ମୋର product. I am happy actually, ବହୁତ ହ୍ୟାପି ମୁଁ ୱାଓର ପ୍ରଡ଼କ୍ଟ ସବୁ ୟୁଜ୍ କରିକି। ତ ଆପଣମାନେ ମୋତେ କୁହନ୍ତି ନା, ମୁଁ ସର୍ଟ ହେୟାର ଭଲ ଦେଖାଯାଉଛି କି ଚୁଟି ବଢ଼େଇବି? ଯଦି ଆପଣମାନେ ଯାହା ବି କହିବେ, କମେଣ୍ଟ ଯାହା ବି କରିବେ ସେଇଆ। ଯଦି ଆପଣମାନେ କହିବେ କି ନାଇଁ, ଚୁଟି ଏବେ ଟିକେ ବଢ଼ାନ୍ତୁ, ବଢ଼ିଲା ପରେ କେମିତି ଦେଖାଯାଉଛନ୍ତି ସେଇଟା ଆପଣ କହିବେ, ତାହେଲେ ମୁଁ ନିହାତି ଚୁଟି ବଢ଼େଇବି। ଯଦି କହିବେ କି ସର୍ଟ ହେୟାର, ତାହେଲେ ମୁଁ ସବୁବେଳେ ଏମିତି ସର୍ଟ କରିକି ରଖିବି। ବଟ୍ ମୁଁ ଭାବିଛି, ଆର ବର୍ଷ ଟୋଟାଲ୍ ମୁଁ ସର୍ଟ କରିଥିଲି, ଏ ବର୍ଷ ବି ସର୍ଟ ହେଇଗଲା। ଏବେ ମୁଁ ଚୁଟି ଆଉ କାଟିବିନି, ଟିକେ ଏତିକି ଏତିକି ବଢ଼େଇବି ଅଣ୍ଟା ଯାଏ।
ଗରମା ଗରମ ଚୁଡ଼ା ଉପମା ରେଡ଼ି, ଚାଲନ୍ତୁ ଖାଇଦେବା। ପିଜୁଳିର ଜୁସ୍, ପିଜୁଳି। ବଢ଼ିଆ ହେଇଛି ନା?
ଆଗ ଆଡ଼ୁ କଟେଇଦେଲା।
ଏଇଠିକି ଆସିଲେ କ'ଣଟା ନେବ କ'ଣ ନେବ ପାଗଳା ହେଇଯାଏ। ସେଇଟା ତ, ହଁ, ସେଇଟା ସମସ୍ତେ ରଖୁଛନ୍ତି। ଏଇଟା ପଚାରିଲ, ଏଇଟା ଇଏ ନା ଭୃସଙ୍ଗ ପତ୍ରରେ? ଭୃସଙ୍ଗ ପତ୍ର
भैया, ये करी पत्ता, करी पत्ता। ଏଇଟା ନେବା, ଏଇଟା ନେବା। ସମସ୍ତେ ନେଉଛନ୍ତି ଏଗୁଡ଼ା। ଏଇଠିକି ଆସିଲେ ଲାଗିବ ସବୁ ନେଇଯିବି। ନାଇଁ, ମୋତେ ତ ଗୋଟେ ଇଚ୍ଛା ବେଡରୁମ୍ରେ ଏମିତି ରଖିବା ପାଇଁ। ବେବି, ସେ ବଡ଼ଟା ଗୋଟେ, ବଟ୍ 700 ଟଙ୍କା କହିଦେବ ଏବେ। ଦେଖିଲେ ନା, ମୋତେ ଇଚ୍ଛା ହେଉଛି ସବୁ ନେଇଯିବା ପାଇଁ ସାଙ୍ଗମାନେ, ବଟ୍ ପଇସା ବି ସେମିତି ବହୁତ ପଇସା ଏଗୁଡ଼ାକ। କଦଳୀ ପତ୍ର ବି ରଖୁଛନ୍ତି, ଅଁଳା ଗଛ ବି ରଖାହେଇଛି। ଅଁଳା ତ ମୋ ପାଖେ ଅଛି। ତ ଏଇଟା ଦେଖନ୍ତୁ, ମୋ ରୁମ୍ଟା ହେଲା ସେଇ ଯେଉଁ ବିଲ୍ଡିଂଟା ଦେଖାହେଉଛି, ସେଇଟା ବ୍ରାଉନ୍ କଲର୍, ସେଇଟା ମୋ ରୁମ୍। ତ ଏଇଟା ହେଉଛି ପୁରା ପାଖରେ।
ତ ଯାହା ସବୁ ଗଛ ନେଇଛି, ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆହୁରି ବହୁତ ଇଚ୍ଛା ଥିଲା, ବଟ୍ ଆଣି ହେଲାନି। ବେବି କହିଲେ କି ନାଇଁ, ସବୁଦିନ ସବୁ ଯାକ ଆମେ ଥରକରେ ନେବାନି, ମଝିରେ ମଝିରେ କରିକରି ନେଲେ କ'ଣ ନା ଜଣା ବି ପଡ଼ିବନି। ତ ଏଇଟା ହେଉଛି ଗୋଟେ ଏକ୍ସଟ୍ରା ଖର୍ଚ୍ଚରେ। ସୋ
ତ ଫାଷ୍ଟ ସୋରିଷ ତେଲ ପକେଇଦେଲି, ଆଉ ଏଇଥିରେ ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟର ଗୋଟେ ଗ୍ରାଇଣ୍ଡ କରିଦେଇଥିଲି। ଟୋଟାଲ ମୁଁ ତିନିଟା ପିଆଜ ନେଇଛି, ମିଡ଼ିୟମ୍ ବଡ଼ ବଡ଼ ମିଡ଼ିୟମ୍ ଏଇଭଳିଆ ସାଇଜ୍ର ତିନିଟା ପିଆଜ, ହାଫ୍ କେଜି ପକେଇବା। ଟିକେ ଲୁଣ ପକେଇଛି, କାହିଁକିନା ମୁଁ ମ୍ୟାରିନେଟ୍ କଲା ଟାଇମ୍ରେ ଟିକେ ପକେଇଦେବା। ଏବେ ହେଉଛି ଏଇଟା ଗରମ ମସଲା 1.5 ସ୍ପୁନ୍ ପଡ଼ିଲା। ଦେନ୍ ମଟନ୍ ମସଲା ଏବେ 1.5 ସ୍ପୁନ୍ ଟମାଟର। ଙ୍କର ସବୁ ରୋଷେଇ ବହୁତ ବଢ଼ିଆ ଲାଗେ। ଏବେ କ'ଣ କରିବା, ପକେଇଦେବି ମ୍ୟାରିନେଟ୍ କରିଥିବା ମଟନ୍। ତ ବର୍ତ୍ତମାନ ଏଥିରେ ଏବେ ଆଳୁ ପଡ଼ିଗଲା। ଅଲରେଡ଼ି ମଟନ୍ ଟିକେ ଟିକେ କଷା ହେଇଗଲାଣି। ତ ଏବେ ଆଉ 10 ମିନିଟ୍ ମୁଁ ଗୋଳେଇ ଦେବି, ତାପରେ ପାଣି ପକେଇକି ସିଟି ମାରିଦେବି। ତ ଏବେ ପୁରା ମଟନ୍ କଷା ରେଡ଼ି ହେଇଗଲା। ମୁଁ ଏଇଠି ଗୋଟେ ପିସ୍ କାଢ଼ି ଦେଇଛି। ପୁରା ସିଝିଗଲାଣି, ବାସ୍ ପାଣି ଦେବା। ଧାନୁଡ଼ି, ଆସ ଟିକେ, ଆସ ଟିକେ। ହଁ, ଦେଖ, ନେଇ ଯା, ଖାଇଦେ, ଖାଇଦିଅ। ସିଟି ମାରିଦେବି। ଆଉ ଟିକେ ଦିଅ, ମତେ ଟିକେ ଦିଅ। ତମ ଟିକେ ଖାଅ, ମତେ ଦିଅ। ହାତ ଧୋଇଦିଅ। ଭଲ ଅଛି।
ଗୋଟେ ସିଟି ମାରିବ।
ମାନେ କ୍ୟାମେରା ଦେଖେଇଦିଅ।
ଗୋଟେ ସିଟି ମାରିବ, ଆଉ ବେଶୀ ନରମ ଦରକାର ନାହିଁ।
ପାଣି ଆଉ ଟିକେ ପକେଇବି।
ନା, ଝୋଳ ଟିକେ ହେଇଯିବ।
ତମେ ସେମିତି କୁହ, ହାପୁଡ଼ି ସବୁ ହାପୁଡ଼ି ଦିଅ। ରାତି ଦେଖିଲେ ମୋ ପାଇଁ କିଛି ନଥାଏ।
ରାତି କରିବ।
ଯେତେ ପାଣିଆ ଝୋଳ ଏଥିରେ ଭଲ ଲାଗେ। ଲଙ୍କା ଟିକେ ନା?
ନା, ଲଙ୍କା ଟିକେ ଅଛି।
ଲଙ୍କା, କଞ୍ଚା ଲଙ୍କା ନାହିଁ। ବେବି କଣ କରନ୍ତି ନା, ତାଙ୍କ ପୋଲ ଆଜି ଖୋଲୁଛି ମୁଁ। କହିବେ କି ଝୋଳ କମ କରା, ଠିକ ଅଛି, ବହଳିଆ ବହଳିଆ ଝୋଳ କରିଦେବି। ତାପରେ କଣ କରିବେ, ଭାତରେ ତାଙ୍କୁ, ଭାତ ହଉ କି ଯାହା ବି ହଉ, ତାଙ୍କୁ ଟିକେ ବେଶୀ ଝୋଳ ଦରକାର। ଏଇ ସାଇଡ୍ ଏଇଠି ନା, ଏଇଠି ପକେଇବ ନାଇଁ, ଏଇଠି ରଖିଦିଅ। ହଁ, ସେଇ।
ସୋ ଫ୍ରେଣ୍ଡ, ମୋର ମଟନ୍ ଝୋଳ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଏଇଭଳି ବନାଏ। ଆଉ ଯଦି କିଛି ଅଲଗା ରେସିପି ମାନେ ଆପଣ କେମିତି ବନାନ୍ତି, ଯଦି ଆପଣ ମୋ ସହିତ ସେୟାର କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ସୋ ବାସ୍, ଆଉ ମୁଁ ବେଶୀ କିଛି କଥା କହିପାରୁନି, କାହିଁକିନା ଖାଇବା ପାଇଁ ପୁଣି ଇଚ୍ଛା ହେଲାଣି ମୋତେ।
ତ ମୁଁ ଖାଇକି ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳକୁ କଥା ହେଉଛି।
ଏବେ ହେଇଛି 7ଟା। ଏଇଠି ମୁଁ କ୍ଷୀର ଗରମ କରିକି ରଖିଦେଇଛି। ଏବେ ଖାଲି ଟିକେ ଚା ପିଆ ହେବ, ତାପରେ ଯିବା ଚାଲିବା ପାଇଁ। ତାପରେ ଆସିଲେ ମଟନ୍ ଅଛି, ମାନେ ବେବି ତ ମୁଢ଼ି ଖାଇବେ, ମୁଢ଼ି ମଟନ୍ ବି ବହୁତ ବଢ଼ିଆ ଲାଗେ। ମୁଁ ରୁଟି ଖାଇବି କି ପୁଣି ଆଉ ଥରେ ଭାତ ବନେଇବି, କାହିଁକିନା ମଟନ୍ ସାଙ୍ଗରେ ମୁଁ ଭାତ ବହୁତ ଖାଏ। ମୋଟି ତ ହେଇଗଲେଣି, ସମସ୍ତେ କହୁଛନ୍ତି କି ପେଟ କ'ଣ ଏତେ ବଡ଼ ହେଇଗଲାଣି, ମୋଟା ହେଇଗଲେଣି। ଆଉ କ'ଣ କରିବି, ଆଉ କେତେ ଦିନ ବଞ୍ଚିବି, କେତେ ଦିନ କ'ଣ ଖାଇବି କି?
ତ ଡିନର୍ ବି ସେଇ ମଟନ୍ ଆଉ ରୁଟି ନେଇ, ରୁଟି ତା ସାଙ୍ଗକୁ ମୁଢ଼ି ଟିକେ ଖାଇଦେବୁ। ସୋ ଫ୍ରେଣ୍ଡ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି।